ଗତ ଦଶନ୍ଧି ମଧ୍ୟରେ ଏସିଆ ମହାଦେଶର ସବୁଠାରୁ ବଡ଼ ସାମୁଦ୍ରିକ ଝଡ଼ ୟାଗି ଚୀନ୍, ଭିଏତନାମ ଏବଂ ଫିଲିପାଇନ୍ସରେ ତାଣ୍ଡବ ରଚିଛି। ପ୍ରଥମେ ଚୀନ୍ର ହେନାନ୍ ଏବଂ ଗାଙ୍ଗଡଙ୍ଗ ପ୍ରଦେଶରେ ଭୀଷଣ ତାଣ୍ଡବ ରଚିଥିଲା ୟାଗି। ପ୍ରବଳ ବର୍ଷା ସହିତ ପ୍ରାୟ 250 କିଲୋମିଟର ବେଗରେ ପବନ ବୋହିଥିଲା। ଏଥିଯୋଗୁଁ ବଡ଼ ବଡ଼ ଗଛ, ଟେଲିଫୋନ୍ ଟାୱାର, ବିଜ୍ଞାପନ ହୋର୍ଡିଂ, ଟିଣ ଘରର ଛାତ ସହିତ ଗାଡ଼ି ମଟର ମଧ୍ୟ ଉଡ଼ି ଯାଉଥିବାର ଦେଖିବାକୁ ମିଳିଥିଲା। ସେହିପରି ସମୁଦ୍ରରେ ଜାହାଜଗୁଡ଼ିକ ମଧ୍ୟ ଓଲଟି ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବାରୁ ଅନେକ ଜୀବନ ଏଥିରୁ ବର୍ତ୍ତି ଯାଇଛନ୍ତି। ଚୀନରେ 2 ଜଣ ପ୍ରାଣ ହରାଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଭିଏତନାମରେ 12 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଫିଲିପାଇନ୍ସରେ 16 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି।